ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୋ ତ୍ରିଲୋଚନ ଓଡ଼ିଶା ଏକାଡେମୀରେ ବହୁତ ବହୁତ ସ୍ୱାଗତ। ଆମେ ପ୍ରତ୍ୟେକ ଦିନ ଆଗାମୀ +2 ଏକ୍ଜାମିନେସନ୍ ପାଇଁ ଆରମ୍ଭ କରିଛୁ ହିଷ୍ଟ୍ରି କ୍ଲାସ୍। ପ୍ରତ୍ୟେକ ଦିନ ଦିନ 10ଟା ବେଳେ ଆପଣଙ୍କର କ୍ଲାସେସ୍ କରାଯାଉଛି ଏବଂ ଏହାର PDF ମଧ୍ୟ ଆମର ଟେଲିଗ୍ରାମ ଚ୍ୟାନେଲ୍ ଯେପରି ଓଡ଼ିଶା ଏକାଡେମୀରେ ପ୍ରୋଭାଇଡ଼ କରାଯାଉଛି ଏବଂ ଆପଣ ଯେକୌଣସି ସୂଚନା ପାଇବା ପାଇଁ ଓଡ଼ିଶା ଏକାଡେମୀ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ। ଏହା ସହିତ ମୋତେ ଯଦି ସୋସିଆଲ ମିଡ଼ିଆରେ କନେକ୍ଟେଡ଼ ହେବା ପାଇଁ ଚାହୁଁଛ, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ଏବଂ ଏହା ସହିତ ଇମେଲ୍ ମଧ୍ୟ କରିପାରିବ କିଛି ପର୍ସନାଲ୍ ସଲ୍ୟୁସନ୍ ପାଇଁ। ଏମିତି ମଧ୍ୟ ଆପଣମାନେ ମୋ ସହିତ ସୋସିଆଲି କନେକ୍ଟେଡ଼ ହୋଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆସନ୍ତା ଜାନୁଆରୀ 1 ଠାରୁ କ୍ଲାସେସ୍ ଆରମ୍ଭ କରାଯିବ ଏଜୁକେସନ୍ ଏବଂ ପଲିଟିକାଲ୍ ସାଇନ୍ସ। ଏଜୁକେସନ୍ କ୍ଲାସ୍ 9ଟା ବେଳେ ହେବ, ଏହା ସହିତ ରାଜନୀତି ବିଜ୍ଞାନ ବା ପଲିଟିକାଲ୍ ସାଇନ୍ସ ଦିନ 11ଟା ବେଳେ ହେବ। ପ୍ରତ୍ୟେକ ଦିନ 3ଟା କ୍ଲାସ୍ କରାଯିବ, education, history, political science. Then ପିଲାମାନେ ଚାଲନ୍ତୁ ଲେଟ୍ ନକରି କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ରହୁଛି ନା, କ୍ୱେଶ୍ଚନ୍ ରହୁଛି ଯେ ଅଷ୍ଟାଧ୍ୟାୟୀ କିଏ ଲେଖିଥିଲେ? ଦେଖନ୍ତୁ, ଆମର ଦ୍ୱିତୀୟ ୟୁନିଟ୍ର ଆଜିଟା ହେଉଛି ଶେଷ କ୍ଲାସ୍, ଏହାପରେ ଆମେ ତୃତୀୟ ୟୁନିଟ୍ ଆରମ୍ଭ କରିବା। ଦେଖ, କ୍ୱେଶ୍ଚନ୍ କହୁଛି ଅଷ୍ଟାଧ୍ୟାୟୀ କିଏ ଲେଖିଥିଲେ? ଅଷ୍ଟାଧ୍ୟାୟୀ କିଏ ଲେଖିଥିଲେ ନା ପାଣିନି ଲେଖିଥିଲେ। ଏହା ସହିତ ଅମର ସିଂ କ'ଣ ଲେଖିଥିଲା ନା ଅମରକୋଷ, ବାତ୍ସାୟନ ଲେଖିଥିଲେ କାମସୂତ୍ର। ଦେଖନ୍ତୁ, ଏହିପରି ଭାବରେ ଏମାନେ ବିଭିନ୍ନ ଏମାନଙ୍କର କୃତି ରହିଛି ବା ବିଭିନ୍ନ ଲେଖା ରହିଛି ଯେଉଁଗୁଡ଼ାକ କି ପରୀକ୍ଷାରେ ସର୍ଟ କ୍ୱେଶ୍ଚନ୍ରେ ଆସିଥାଏ। ଦେନ୍ ପିଲାମାନେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କହୁଛି ଯେ ବାସବଦତ୍ତା କିଏ ରଚନା କରିଥିଲେ? ଦେଖନ୍ତୁ, ଯଦି ବାସବଦତ୍ତା ଦେଖିବା ସେଟାକୁ କିଏ ରଚନା କରିଥିଲେ ନା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସୁବନ୍ଧୁ। ଦେଖନ୍ତୁ, ସୁବନ୍ଧୁ ଆପଣଙ୍କର ଲେଖିଥିଲେ ବାସବଦତ୍ତା। ଏହା ସହିତ ଆଉ ଗୋଟେ କଥା ମୁଁ ଏଠାରେ କହି ରଖିବି, ମନେ ରଖନ୍ତୁ, ଯେପରି ଆପଣଙ୍କର ଆଉ ଗୋଟେ ଲେଖା ମଧ୍ୟ ଅଛି ଯେଉଁଟାକି ସ୍ୱପ୍ନ ବାସବଦତ୍ତା, ଯେଉଁଟାକି ଭାସ ଲେଖିଥିଲେ, କିନ୍ତୁ ଆପଣଙ୍କର ଖାଲି ଯଦି ବାସବଦତ୍ତା ଥିବ ସେଟାକୁ ସୁବନ୍ଧୁ ଲେଖିଥିଲେ ବୋଲି ଆପଣ ଆନ୍ସର୍ କରିବେ। ଯଦି ସ୍ୱପ୍ନ ବାସବଦତ୍ତା ଦେଇଥିବ ତେବେ ସେଟାକୁ ଭାସ ଲେଖିଥିଲେ ବୋଲି ଆନ୍ସର୍ କରିବେ। ଦେନ୍ ପିଲାମାନେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି ଦଶକୁମାର ରଚିତ କିଏ ଲେଖିଥିଲେ? ଦେଖନ୍ତୁ, ଆମେ ଯଦି କହିବା ଦଶକୁମାର ରଚିତ କିଏ ଲେଖିଥିଲେ ନା ଆପଣଙ୍କର ଭଟ୍ଟି ଲେଖିଥିଲେ, ଅପସନ୍ ଡି, ଯିଏକି ଭଟ୍ଟି ଆପଣଙ୍କର ଲେଖିଥିଲେ କ'ଣ ନା ଦଶକୁମାର ଚରିତ। ଦେନ୍ ପିଲାମାନେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ମେଘଦୂତର ରଚନା କିଏ? ଦେଖନ୍ତୁ, ମେଘଦୂତର ରଚନା ହେଉଛନ୍ତି କାଳିଦାସ, ଯେଉଁଟାକି ଅପସନ୍ ଏ। ପିଲାମାନେ ଦେଖନ୍ତୁ, ଯେଉଁ କ୍ୱେଶ୍ଚନ୍ର ଯେଉଁଟା ଆନ୍ସର୍ ହେବ କମେଣ୍ଟ ବକ୍ସରେ ଲେଖିପାରିବ। ମନେକର 4 4ର ଏ, ଏହିପରି ଭାବରେ କମେଣ୍ଟ ବକ୍ସରେ ଲେଖିପାରିବ। ଏହା ସହିତ କ୍ଲାସ୍ ଶେଷରେ ସମସ୍ତେ ମଧ୍ୟ କହିବ ଯେ କାହାର କେତେଟା ଠିକ୍ ହେଲା, କାହାର କେତେଟା ଭୁଲ ହେଲା। ଦେନ୍ ପିଲାମାନେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କହୁଛି ଶକୁନ୍ତଳା କିଏ ଲେଖିଥିଲେ? ଦେଖନ୍ତୁ, ଶକୁନ୍ତଳା ମଧ୍ୟ କାଳିଦାସ ଲେଖିଥିଲେ। ଶକୁନ୍ତଳା ବା ଅଭିଜ୍ଞାନ ଶାକୁନ୍ତଳମ୍ କିଏ ଲେଖିଥିଲେ ନା କାଳିଦାସ ଲେଖିଥିଲେ। ଦେନ୍ ପିଲାମାନେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କହୁଛି ମୃଚ୍ଛକଟିକମ୍ ନାଟକର କିଏ ରଚନା କରିଥିଲେ? ଦେଖନ୍ତୁ, ମୃଚ୍ଛକଟିକମ୍ କିଏ ଲେଖିଥିଲେ? ଏଥିରେ ଅପସନ୍ ସେଟାର ନାହିଁ, କିନ୍ତୁ ଏହାର ଅପସନ୍ ଆଉଟ୍ ଅଫ୍ ଅପସନ୍ ରହିଛି। ଆମର ମୃଚ୍ଛକଟିକମ୍ ଶୂଦ୍ରକ ଲେଖିଥିଲେ। କିଏ ଲେଖିଥିଲେ ନା ଶୂଦ୍ରକ। ମୃଚ୍ଛକଟିକମ୍ ଶୂଦ୍ରକ, ମନେ ରଖନ୍ତୁ, ମୃଚ୍ଛକଟିକମ୍ ଶୂଦ୍ରକ ରଚନା କରିଥିଲେ, ଯେଉଁଟାକି ଅପସନ୍ରେ ନାହିଁ, ସେଥିପାଇଁ ମୁଁ ରଖିନାହିଁ ଅପସନ୍ରେ, ଜଷ୍ଟ ମିଷ୍ଟେକ୍ କରିଦେଇଛନ୍ତି ଆମର ଟାଇପିଷ୍ଟ, ସେଥିପାଇଁ। ଦେଖନ୍ତୁ, ମୃଚ୍ଛକଟିକମ୍ କିଏ ଲେଖିଥିଲେ ନା ଶୂଦ୍ରକ ଲେଖିଥିଲେ। ଦେଖ ପିଲାମାନେ, ସମସ୍ତ କ୍ୱେଶ୍ଚନ୍କୁ ଭଲ ଭାବରେ ଶୁଣ ଏବଂ ଆନ୍ସର୍ ମନେ ରଖ, ଆଉ କିଛି କରିବା ଦରକାର ନାହିଁ। ପୁଣି କେତେବେଳେ ଯଦି ଟାଇମ୍ ମିଳିବ ପୁଣି କ୍ଲାସ୍କୁ ଦେଖିଦିଅ। ମାତ୍ର 15 ମିନିଟ୍ ରହୁଛି ଏବଂ ଏଇ 15 ମିନିଟ୍ ଭିତରେ ମୁଁ ଆପଣଙ୍କୁ 25-30 କ୍ୱେଶ୍ଚନ୍ ଡିସ୍କସନ୍ କରୁଛି। ଆଜିର କ୍ଲାସ୍ରେ 31ଟି କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାଦ୍ୱାରା କି ଆମର ସେକେଣ୍ଡ ୟୁନିଟ୍ଟା ଆଜି କମ୍ପ୍ଲିଟ୍ ହିଁ ହେଇଯିବ। ଦେନ୍ ପିଲାମାନେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା ଶୃଙ୍ଗାର ଶତକର ରଚୟିତା କିଏ? ଦେଖନ୍ତୁ, ଶୃଙ୍ଗାର ଶତକର ରଚୟିତା କିଏ? ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ଆମେ ଦେଖିବା ଶୃଙ୍ଗାର ଶତକ, ଏହାକୁ କିଏ ଲେଖିଥିଲା ନା ଭର୍ତ୍ତୃହରି, ଯେଉଁଟାକି ଅପସନ୍ ଏ, ଶୃଙ୍ଗାର ଶତକ ଭର୍ତ୍ତୃହରି ଲେଖିଲେ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେନ୍ ପିଲାମାନେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କହୁଛି ଯେ ପଦ୍ୟ ଚୂଡ଼ାମଣିର ରଚୟିତା କିଏ? ଦେଖନ୍ତୁ, ବହୁତ ସମୟରେ କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମରେ ଆସିଛି, ଯେଉଁଟାକି ପଦ୍ୟ ଚୂଡ଼ାମଣିର ରଚୟିତା କିଏ? ଯଦି ଆମେ ପଦ୍ୟ ଚୂଡ଼ାମଣି ଦେଖିବା ତେବେ ଏହାର ରଚୟିତା ହେଉଛନ୍ତି ବୁଦ୍ଧ ଘୋଷ, ଯେଉଁଟାକି ଅପସନ୍ ବି, ମାନେ 8 ନମ୍ବର କ୍ୱେଶ୍ଚନ୍ରେ ଆନ୍ସର୍ ହେଉଛି ଅପସନ୍ ବି, ଆମର ପଦ୍ୟ ଚୂଡ଼ାମଣିର ରଚୟିତା ହେଉଛନ୍ତି ବୁଦ୍ଧ ଘୋଷ। ଦେନ୍ ପିଲାମାନେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କହୁଛି ଯେ କିରାତାର୍ଜୁନିୟମ, ଦେଖନ୍ତୁ କିରାତାର୍ଜୁନିୟମର ରଚୟିତା କିଏ? ଦେଖନ୍ତୁ, ଏହା ମଧ୍ୟ ଗୋଟେ ବହୁତ ଫେମସ୍ ଯେଉଁଟାକି ମାନେ ଲେଖା, ଯେଉଁଟାକି କିରାତାର୍ଜୁନିୟମ। କିରାତାର୍ଜୁନିୟମ ମାନେ କିଏ ଲେଖିଥିଲେ? କିରାତା ଅର୍ଜୁନିୟମ ଆପଣଙ୍କର ଭାରବୀ ଲେଖିଥିଲେ, ଯେଉଁଟାକି ଅପସନ୍ ସି ହେଉଛି। କିରାତା ଅର୍ଜୁନିୟମଟାକୁ ଭାରବୀ ଲେଖିଥିଲେ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ସମସ୍ତ କ୍ୱେଶ୍ଚନ୍ ମୁଁ କହି ରଖୁଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଏକ୍ଜାମ୍ରେ ଆସିଲା ଭଳିଆ କ୍ୱେଶ୍ଚନ୍। ଦେଖନ୍ତୁ, କ୍ୱେଶ୍ଚନ୍ କହୁଛି କୁମାର ସମ୍ଭବ କିଏ ରଚନା କରିଥିଲେ? ଯଦି ଆମେ କୁମାର ସମ୍ଭବ କଥା କହିବା, ଡାଇରେକ୍ଟ କାଳିଦାସ ରଚନା କରିଥିଲେ, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେଖ ପିଲାମାନେ, ମୁଁ ଗୋଟେ କଥା ସମସ୍ତଙ୍କୁ କହି ରଖିବି, ସର୍ଟ କ୍ୱେଶ୍ଚନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ 15 ମାର୍କର କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ରହିବ, ଯେଉଁଥିରେ କି ଆପଣ ଏଇ ଯଦି ସବୁ କ୍ୱେଶ୍ଚନ୍ ଦେଖିବେ ନା, ଆପଣ ଡ୍ୟାସ୍ ପୂରଣ ବି ମାନେ ଶୂନ୍ୟସ୍ଥାନ ପୂରଣ କରିପାରିବେ, ଗୋଟିଏ ଶବ୍ଦରେ ଲେଖ କରିପାରିବେ, କାହିଁକିନା ମୁଁ ସମସ୍ତ କ୍ୱେଶ୍ଚନ୍କୁ ଆ ଭିତରେ ଫିଲ୍ଅପ୍ କରିଛି। ଗୋଟିଏ ଟପିକ୍ରେ ଦେଖନ୍ତୁ, ଆମର ଯେଉଁ ସେକେଣ୍ଡ ୟୁନିଟ୍ରେ ପାଖାପାଖି 150 କ୍ୱେଶ୍ଚନ୍ ଆମେ ଆଲୋଚନା କରିଥିଲେ। ଆଉ କେଉଁଠୁ କ୍ୱେଶ୍ଚନ୍ ଆସିବ? ଯେତେ ବି କ୍ୱେଶ୍ଚନ୍ ଆସିପାରିବ, ଆମେ ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରିନେଲେ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, କହୁଛି ଯେ ସାରନାଥ ଲୌହ ସ୍ତମ୍ଭ କାହା ଦ୍ୱାରା ନିର୍ମାଣ କରାଯାଏ? ଦେଖନ୍ତୁ, ସାରନାଥରେ ଯେଉଁ ଲୌହ ସ୍ତମ୍ଭ ରହିଛି, ସେ ତା କାହା ଦ୍ୱାରା ନିର୍ମାଣ କରାଯାଇଥିଲା ବୋଲି କ୍ୱେଶ୍ଚନ୍ କହୁଛି। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ଆମେ ସାରନାଥ ଲୌହ ସ୍ତମ୍ଭ କଥା କହିବା ବା ସାରନାଥ ସ୍ତମ୍ଭ କଥା କହିବା, ବୌଦ୍ଧ ସ୍ତମ୍ଭ କଥା କହିବା, ସେଟା କିଏ କରିଥିଲେ ନା ଅଶୋକ। ସାରନାଥରେ ଯେଉଁ ଲୌହ ସ୍ତମ୍ଭ ବା ବୌଦ୍ଧ ସ୍ତମ୍ଭ ରହିଛି, ତାକୁ କିଏ ନିର୍ମାଣ କରିଥିଲେ ନା ଅଶୋକ କରିଥିଲେ, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି ପଞ୍ଚ ସିଦ୍ଧାନ୍ତିକା, ବୃହତ୍ ସଂହିତା, ବୃହତ୍ ଜାତକ ଏଗୁଡ଼ିକ ଗୋଟେ ଗୋଟେ ଜ୍ୟୋତିଷ ଶାସ୍ତ୍ର ବା ଜ୍ୟୋତିଷ ବିଦ୍ୟା ଉପରେ ଗୋଟେ ଗୋଟେ ପୁସ୍ତକ। ଏଟାକୁ କିଏ ଲେଖିଥିଲେ ନା ଏଟାକୁ ବରାହ ମିହିର ଲେଖିଥିଲେ, ଯେଉଁଟାକି ଅପସନ୍ ଏ। ଆମର ପଞ୍ଚ ସିଦ୍ଧାନ୍ତିକା କୁହ କି ବୃହତ୍ ସଂହିତା କୁହ କି ବୃହତ୍ ଜାତକ କୁହ, ଏ ସମସ୍ତ କିଏ ଲେଖିଥିଲେ ନା ଆମର ଯେଉଁଟାକି ବରାହ ମିହିର। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କହୁଛି କିଏ ହସ୍ତ୍ୟାୟୁର୍ବେଦ ରଚନା କରିଥିଲେ? ଦେଖ, ଯଦି ଆମେ କହିବା ହସ୍ତ୍ୟାୟୁର୍ବେଦ, ଯେଉଁଟାକି ହାତୀମାନଙ୍କର ଚିକିତ୍ସା ଉପରେ ଆଧାରିତ ପୁସ୍ତକ, ଯେଉଁଟାକି ହସ୍ତ୍ୟାୟୁର୍ବେଦ କୁହାଯାଏ, ତାହାକୁ କିଏ ଲେଖିଥିଲେ ବୋଲି କ୍ୱେଶ୍ଚନ୍ କହୁଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ପାଲକପ୍ୟ ଲେଖିଥିଲେ। ପାଲକପ୍ୟ ହସ୍ତ୍ୟାୟୁର୍ବେଦ ଲେଖିଥିଲେ। ଏହା ସହିତ ଶାଲିହୋତ୍ର କନା ଅଶ୍ୱଶାସ୍ତ୍ର ଲେଖିଥିଲେ, ମାନେ ଯେଉଁ ଘୋଡ଼ାମାନଙ୍କର ଚିକିତ୍ସା ଉପରେ ସେ ପୁସ୍ତକ ଲେଖିଥିଲେ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା, କ୍ୱେଶ୍ଚନ୍ କହୁଛି ରଘୁବଂଶମ କାହାର କୃତି? ଦେଖ, ଆମେ ଯଦି ଦେଖିବା ରଘୁବଂଶମଟା ଆମର କାଳିଦାସଙ୍କର କୃତି, ଯେଉଁଟାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ଆମର ଯେ ସମୁଦ୍ରଗୁପ୍ତ ରାଜସଭାକୁ ମଣ୍ଡନ କରିଥିବା ବୌଦ୍ଧ ଭିକ୍ଷୁ ନାମ କ'ଣ? ଦେଖନ୍ତୁ, ସେ କହୁଛି ଯେ ସମୁଦ୍ରଗୁପ୍ତଙ୍କ ରାଜସଭାକୁ ଜଣେ ବୌଦ୍ଧ ଭିକ୍ଷୁ ଆସିଥିଲେ, ତାଙ୍କୁ ସେ ବୌଦ୍ଧ ଭିକ୍ଷୁଙ୍କ ନାମ କ'ଣ ଥିଲା? ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେଉଁ ଆପଣଙ୍କର ସମୁଦ୍ରଗୁପ୍ତଙ୍କ ରାଜସଭାକୁ ଆସିଥିବା ବୌଦ୍ଧ ଭିକ୍ଷୁ ହେଉଛନ୍ତି କ'ଣ ନା ବସୁବନ୍ଧୁ, ଯେଉଁଟାକି ଆପଣଙ୍କର ଅପସନ୍ ସି, ବସୁବନ୍ଧୁ ହେଉଛନ୍ତି ଜଣେ ବୌଦ୍ଧ ଭିକ୍ଷୁ, ଯିଏକି ସମୁଦ୍ରଗୁପ୍ତଙ୍କ ରାଜ୍ୟସଭାକୁ ଆସିଥିଲେ, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଦେନ୍ ପିଲାମାନେ, କହି ରଖୁଛି, ଏହାର PDF ପାଇବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା ଏକାଡେମୀରେ ଜଏନ୍ କରିପାରିବେ, ଯେଉଁଥିରେ କି ସମସ୍ତ PDF ଆପଣଙ୍କୁ ମିଳିଯିବ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, କେଉଁ ଗୁପ୍ତ ରାଜାଙ୍କ ସମୟରେ ଅଶ୍ୱମେଧ ଯଜ୍ଞ ଅନୁଷ୍ଠିତ ହେଲା? ଦେଖ, ଯଦି ଆମେ ଅଶ୍ୱମେଧ ଯଜ୍ଞ କଥା କହିବା, ଯେଉଁଠିକି ଅଶ୍ୱକୁ ବଳିଦାନ ଦିଆଯାଏ ବା ଅଶ୍ୱର ଆହୁତି ଦିଆଯାଏ, ସେଟାକୁ ଅଶ୍ୱମେଧ ଯଜ୍ଞ କୁହାଯାଏ। ସେ ଅଶ୍ୱମେଧ ଯଜ୍ଞଟା କେଉଁ ରାଜାଙ୍କ ସମୟରେ କରାଗଲା? ସେଟା ହେଉଛି ଆପଣଙ୍କର ଅପସନ୍ ସି, ସମୁଦ୍ରଗୁପ୍ତଙ୍କ ସମୟରେ ଅଶ୍ୱମେଧ ଯଜ୍ଞ କରାଯାଇଥିଲା। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି ଭାରତ, ଦେଖନ୍ତୁ, ପ୍ରାଚୀନ ଭାରତର କାହାକୁ ଭାରତୀୟ ନେପୋଲିୟନ ବୋଲି କୁହାଯାଏ? ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ସମୟରେ ମଧ୍ୟ ରିପିଟ୍ ହୋଇଥାଏ, ଯେଉଁଟାକି ଭାରତୀୟ ନେପୋଲିୟନ କାହାକୁ କୁହାଯାଏ ନା ସମୁଦ୍ରଗୁପ୍ତଙ୍କୁ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ସମୁଦ୍ରଗୁପ୍ତଙ୍କୁ ଭାରତୀୟ ନେପୋଲିୟନ କୁହାଯାଏ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କହୁଛି କେଉଁ ଗୁପ୍ତ ସମ୍ରାଟ କବିରାଜ ଉପାଧିରେ ବିଭୂଷିତ ହେଲେ? ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସେ ମଧ୍ୟ ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କୁହାଯାଏ, ତାଙ୍କୁ ମଧ୍ୟ କବିରାଜ କୁହାଯାଏ ଏବଂ ଯେଉଁ ମୁଦ୍ରା ରହିଛି ବୀଣା ବାଦନ କରୁଥିବାର, ତାଙ୍କର ଚିତ୍ର ସମୁଦ୍ରଗୁପ୍ତଙ୍କର ଅଛି। ଏଟାକୁ ମନେ ରଖିଥିବ, ବହୁ ସମୟରେ ଏକ୍ଜାମରେ ବହୁତ ସମୟରେ ବାରମ୍ବାର ରିପିଟ୍ ମଧ୍ୟ ହୋଇଛି। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, ଗୁପ୍ତ ରାଜାମାନେ କେଉଁ ଧର୍ମର ପୃଷ୍ଠପୋଷକତା କରିଲେ? ଦେଖନ୍ତୁ, ଆମେ ଯଦି ଦେଖିବା ଗୁପ୍ତ ରୁଲର୍ସ ବା ଗୁପ୍ତ ଏମ୍ପରର୍ସ ମାନେ କେଉଁ ଧର୍ମକୁ ଫଲୋ କରିଥିଲେ ବା ପୃଷ୍ଠପୋଷକତା, ସେ ଆପଣଙ୍କର ବିଶେଷ କରି ବ୍ରାହ୍ମଣ୍ୟ ଧର୍ମ ବା ଆପଣଙ୍କର ହିନ୍ଦୁ ଧର୍ମର ପୃଷ୍ଠପୋଷକତା କରିଲେ, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, କିଏ ଗଣିତରେ ଦଶମିକ ପଦ୍ଧତି, ଶୂନର ବ୍ୟବହାର ସମ୍ପର୍କରେ ସୂଚନା ଦେଲେ? ଦେଖନ୍ତୁ, ଯଦି ଆମେ ଦେଖିବା ଗଣିତରେ, ମାନେ ଗଣିତ ଜଗତକୁ ଦଶମିକ ପଦ୍ଧତି ଏବଂ ଶୂନର ବ୍ୟବହାର କାହା ଦ୍ୱାରା କରାଗଲା? ଯେଉଁଟାକି ଆପଣଙ୍କର ୱାନ୍ ଆଣ୍ଡ ଓନ୍ଲି ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟଙ୍କ ଦ୍ୱାରା ଦଶମିକ ପଦ୍ଧତି ଏବଂ ଶୂନ୍ୟର ବ୍ୟବହାର ସମ୍ପର୍କରେ ଜଣାପଡ଼ିଥିଲା, ଯେଉଁଟାକି ଭାରତର ସେ ଜଣେ ମ୍ୟାଥମେଟିସିଆନ୍ ବା ଗଣିତଜ୍ଞ, ଯେଉଁଟାକି ଆର୍ଯ୍ୟଭଟ୍ଟ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି କିଏ ଶଲ୍ୟ ଚିକିତ୍ସାର ଜନକ ଭାବରେ ପରିଚିତ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଶଲ୍ୟ ଚିକିତ୍ସାର ଜନକ କାହାକୁ କୁହାଯାଏ ନା ସୁଶ୍ରୁତଙ୍କୁ। ସୁଶ୍ରୁତଙ୍କୁ ଶଲ୍ୟ ଚିକିତ୍ସାର ଜନକ ବୋଲି କୁହାଯାଏ, ଫାଦର ଅଫ୍ ଶଲ୍ୟ ଚିକିତ୍ସା ବା ଶଲ୍ୟ ଚିକିତ୍ସାର ମାନେ ଜନକ ଭାବରେ ସୁଶ୍ରୁତଙ୍କୁ ମାନେ ପରିଚିତ ସେ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କହୁଛି ନ୍ୟୁଟନଙ୍କ ପୂର୍ବରୁ ମାଧ୍ୟାକର୍ଷଣ ଶକ୍ତି ସମ୍ପର୍କରେ କିଏ ସୂଚନା ଦେଇଥିଲେ? ଯଦି ଆମେ ଦେଖିବା, ନ୍ୟୁଟନଙ୍କ ପୂର୍ବରୁ ମାଧ୍ୟାକର୍ଷଣ ଶକ୍ତି ସମ୍ପର୍କରେ ସୂଚନା କିଏ ଦେଇଥିଲେ, ସେ ହେଉଛନ୍ତି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ଆମେ ଦେଖିଲେ ମାଧ୍ୟାକର୍ଷଣ ଶକ୍ତି ଉପରେ ନ୍ୟୁଟନଙ୍କର ସୂଚନା ଥିଲା, କିନ୍ତୁ ନ୍ୟୁଟନଙ୍କ ପୂର୍ବରୁ ମଧ୍ୟ ମାଧ୍ୟାକର୍ଷଣ ଶକ୍ତି ଉପରେ ସୂଚନା ଦେଇଥିଲେ ସେ ଜଣେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ଆମେ ଦେଖିବା, ତାଙ୍କ ପୂର୍ବରୁ ମଧ୍ୟ ଆମ ଭାରତର ଜଣେ ସାଇଣ୍ଟିଷ୍ଟ ବା ଆପଣଙ୍କର ବ୍ରହ୍ମଗୁପ୍ତ ଆପଣଙ୍କର ମାଧ୍ୟାକର୍ଷଣ ଶକ୍ତି ସମ୍ପର୍କରେ ନ୍ୟୁଟନଙ୍କର ବହୁ ପୂର୍ବରୁ ସୂଚନା ଦେଇଥିଲେ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି ଗୌତମଙ୍କର ସଂସାର ତ୍ୟାଗ କରୁଥିବାର ଦୃଶ୍ୟ ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ? ଦେଖନ୍ତୁ, ଏଇଠି ତିନୋଟି କ୍ୱେଶ୍ଚନ୍ ଆପଣଙ୍କର ପରୀକ୍ଷାରେ ଆସିଥାଏ, ମନେ ରଖିବ, ଯେଉଁଟାକି ଗୌତମଙ୍କର ସଂସାର ତ୍ୟାଗ ଦୃଶ୍ୟ ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଦେଖିବା ପାଇଁ ମିଳେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ଅପସନ୍ ଡି 19 ନମ୍ବର ଗୁମ୍ଫାରେ ଆପଣଙ୍କର ଗୌତମଙ୍କର ସଂସାର ତ୍ୟାଗର ଦୃଶ୍ୟ ଦେଖିବା ପାଇଁ ମିଳିଥାଏ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା ଯେ ମାତା ଓ ପୁତ୍ରର ଦୃଶ୍ୟ ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହେଇଛି? ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇ ତିନୋଟି କ୍ୱେଶ୍ଚନ୍। ମାନେ ପ୍ରଥମେ ବୁଦ୍ଧଦେବଙ୍କର ସଂସାର ତ୍ୟାଗ 19 ନମ୍ବର ଏବଂ ଏହା ସହିତ ମାତା ଓ ପୁତ୍ରର ଦୃଶ୍ୟ କେତେ ନମ୍ବର ନା 17 ନମ୍ବରରେ ରହିଛି। 17 ନମ୍ବର ଗୁମ୍ଫାରେ ମାତା ଓ ପୁତ୍ରର ଚିତ୍ର ଅଙ୍କିତ କରାଯାଇଛି। ଏବଂ ଏହା ସହିତ ଆମର ଏହାପରେ ମଧ୍ୟ ଆଉ ଗୋଟେ ରହିଛି, ଯେଉଁଟାକି ମୁର୍ମସ୍ୱ ରାଜକୁମାରୀ, ମୁର୍ମସ୍ୱ ରାଜକୁମାରୀଙ୍କର 16 ନମ୍ବର ଗୁମ୍ଫାରେ। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ମନେ ରଖିଥିବ, ବହୁତ ସମୟରେ ଏକ୍ଜାମରେ ଆସିଥାଏ। ଯେଉଁଟାକି ଆମର ଦେଖିବା ବୁଦ୍ଧଦେବଙ୍କର ସଂସାର ତ୍ୟାଗ 19 ନମ୍ବର ଗୁମ୍ଫା, ଏହା ସହିତ ମାତା ଓ ପୁତ୍ର 17 ନମ୍ବର ଗୁମ୍ଫା ଏବଂ ଏହା ସହିତ ଆମେ ଯଦି ଦେଖିବା ମୁର୍ମସ ରାଜକୁମାରୀ, ଯେଉଁଟାକି 16 ନମ୍ବର ଗୁମ୍ଫା। ଏଇ ତିନୋଟି କ୍ୱେଶ୍ଚନ୍ ମନେ ରଖିଥିବ, ଏହା ମଧ୍ୟ ଏକ୍ଜାମରେ ଆସିଥାଏ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କହୁଛି ସୂର୍ଯ୍ୟ ପରାଗ ଓ ଚନ୍ଦ୍ରଗ୍ରହଣର କାରଣ ମାନେ ସମ୍ପର୍କରେ କିଏ ଦର୍ଶାଇଥିଲେ? ଯଦି ଆମେ ଦେଖିବା, ଭାରତର କିଏ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣର କାରଣ ସମ୍ପର୍କରେ ଦର୍ଶାଇଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ଜଣେ ମାନେ ଯେମିତି ଜଣେ ଗଣିତଜ୍ଞ, ତାହା ସହିତ ମଧ୍ୟ ସେ ଜଣେ ଜ୍ୟୋତିର୍ବିଦ। ସେ ମଧ୍ୟ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣର କାରଣ ବିଷୟରେ ଅନେକ କାରଣ ସେ ଦର୍ଶାଇଥିଲେ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କହୁଛି ଦିଲ୍ଲୀର ମେହେରୁଲି ଲୌହ ସ୍ତମ୍ଭ କେଉଁ ରାଜାଙ୍କ ରାଜତ୍ୱ କାଳରେ ନିର୍ମିତ ହୋଇଥିଲା? ଯଦି ଆମେ ଦିଲ୍ଲୀର ମେହେରୁଲି ଦେଖିବା, ଯେଉଁ ସ୍ତମ୍ଭ ଲେଖ ରହିଛି, ସେଇଟା କେଉଁ ରାଜାଙ୍କ ବା କେଉଁ ରାଜତ୍ୱ କାଳରେ ସେଇଟା ନିର୍ମାଣ କରାଯାଇଥିଲା? ସେଇଟା ହେଉଛି ଆମର ଗୁପ୍ତ ରାଜବଂଶ ସମୟରେ ଆପଣଙ୍କର ନିର୍ମିତ କରାଯାଇଥିଲା, ଯେଉଁଟାକି ଦିଲ୍ଲୀରେ ଥିବା କୁତୁବ ମିନାର ନିକଟରେ ମେହେରୁଲି ଲୌହ ସ୍ତମ୍ଭ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କହୁଛି କିଏ ସୁଶ୍ରୁତ ସଂହିତା ରଚନା କଲେ? କିନ୍ତୁ ସୁଶ୍ରୁତ ଡାଇରେକ୍ଟ ନାଁ ଅଛି, ସୁଶ୍ରୁତ ହିଁ ସୁଶ୍ରୁତ ସଂହିତା ରଚନା କରିଥିଲେ, ଯେଉଁଟାକି ଅପସନ୍ ବି। ସୁଶ୍ରୁତଙ୍କୁ ମଧ୍ୟ ଭାରତର ଶଲ୍ୟ ଚିକିତ୍ସାର ଜନକ ବୋଲି କୁହାଯାଏ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କହୁଛି କିଏ ଅର୍ଥଶାସ୍ତ୍ର ରଚନା କଲେ? ଅଲରେଡ଼ି ପିଲାମାନେ ମୁଁ କହି ରଖିଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଶାଲିହୋତ୍ର, ଯେଉଁଟାକି ଆପଣଙ୍କର ଶାଲିହୋତ୍ର ଅର୍ଥଶାସ୍ତ୍ର ଏବଂ ପାଲକପ୍ୟ ହସ୍ତ୍ୟାୟୁର୍ବେଦ, ଏଇ ଦୁଇଟି ଲେଖିଥିଲେ। ଏଇଟା ମଧ୍ୟ ମନେ ରଖିବ, ଯେଉଁଟାକି ପାଲକପ୍ୟଙ୍କର ହସ୍ତ୍ୟାୟୁର୍ବେଦ ମାନେ ହାତୀଙ୍କ ଚିକିତ୍ସା ଉପରେ ଏବଂ ଶାଲିହୋତ୍ରଙ୍କ ଯେଉଁ ଅଶ୍ୱଶାସ୍ତ୍ର ମାନେ ଘୋଡ଼ା ବା ଅଶ୍ୱମାନଙ୍କର ଚିକିତ୍ସା ପାଇଁ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା କାଳିଦାସ କେଉଁ ରାଜାଙ୍କର ରାଜସଭା ମଣ୍ଡନ କଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ଆମେ କାଳିଦାସଙ୍କ କଥା କହିବା, ସେ ଚନ୍ଦ୍ରଗୁପ୍ତ ଦ୍ୱିତୀୟ ବା ବିକ୍ରମାଦିତ୍ୟଙ୍କ ଯେଉଁ ରାଜସଭାରେ ସେ ମଣ୍ଡନ, ତାଙ୍କ ରାଜସଭାରେ କାଳିଦାସ କବି ଥିଲେ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଜିର କ୍ଲାସ୍ର ଶେଷ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ। କ୍ୱେଶ୍ଚନ୍ କହୁଛି ଅଜନ୍ତାର 2 ନମ୍ବର ଗୁମ୍ଫାରେ କାହାର ଚିତ୍ର ଅଙ୍କିତ ଅଛି? ଦେଖନ୍ତୁ, ଯଦି ଆମେ ଅଜନ୍ତାର 2 ନମ୍ବର ଦେଖିବା, ତେବେ ସେଠି ବୁଦ୍ଧଙ୍କର ଜନ୍ମ। ଦେଖନ୍ତୁ, ଆମର ବୁଦ୍ଧଙ୍କର ସଂସାର ତ୍ୟାଗ 19 ନମ୍ବର, ମାତା ଓ ପୁତ୍ରର ଚିତ୍ର ଯେଉଁ ରହିଛି ଆମର 17 ନମ୍ବର ଏବଂ 16 ନମ୍ବରରେ ରହିଛି ଆମର ମୁମୂର୍ଷୁ ରାଜକୁମାର କୁମାରୀ। ଏବଂ ଏହା ସହିତ ଯଦି ଆମେ 2 ନମ୍ବର ଗୁମ୍ଫା ଦେଖିବା, ସେଥିରେ ବୁଦ୍ଧଙ୍କର ଜନ୍ମ ବିଷୟରେ ବର୍ଣ୍ଣନା କରାଯାଏ। ଦେଖ ପିଲାମାନେ, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ନିଶ୍ଚିନ୍ତ ଭାବରେ ଯଦି କ୍ଲାସ୍ଟି ଭଲ ଲାଗିଛି, ଗୋଟେ ଗୋଟେ ତ ଲାଇକ୍ ଦରକାର, ନିଶ୍ଚିନ୍ତ ଭିଡ଼ିଓକୁ କରିବେ ଏବଂ ନିଜର ଆଟଲିଷ୍ଟ 4ରୁ 5 ଜଣ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ। ଏବଂ ନିଶ୍ଚିନ୍ତ ଭାବରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଜି ଆମ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରି ଯାଆନ୍ତୁ ଏବଂ PDF ପାଇବା ପାଇଁ ଓଡ଼ିଶା ଏକାଡେମୀର ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ, ଯେଉଁଥିରେ କି ଆପଣଙ୍କୁ ଏହାର PDF ଏବଂ ସମସ୍ତ ସୂଚନା ମିଳିଯିବ। ଆଜିର କ୍ଲାସ୍କୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।